ହ୍ୟାଲୋ, ହାଏ, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ନାଇଟ୍ ଡ୍ୟୁଟି ଚାଲିଛି। ତ ନାଇଟ୍ ଡ୍ୟୁଟି ଚାଲିଛି ଏବେ। ଆଉ ନାଇଟ୍ ଡ୍ୟୁଟି ଯାଇକି ଆସିକି ମାନେ ଭିଡ଼ିଓ ସୁଟିଂ କରିପାରୁନି କି ଅପଲୋଡ଼ ବି କରିପାରୁନି, ସରି। ତ ମାନେ ସୁଟିଂ କରିପାରୁନି ବୋଲି ମୁଁ ଅପଲୋଡ଼ ବି କରିପାରୁନି। 2 ଦିନ 3 ଦିନ ପରେ ଅପଲୋଡ଼ କରୁଛି। ତ ନାଇଟ୍ ଡ୍ୟୁଟି ଯାଇକି ଆସିଲା ପରେ ଅନ୍ଧାର ବି ଅଛି, ମାନେ ଟାଇମ୍ 6ଟା। ଆମେ ତ ଆମର ଡ୍ୟୁଟି ସରୁଛି 6ଟାରେ, ଆଉ 6ଟାରେ ଆସିଲା ବେଳେ ପୁରା ଅନ୍ଧାର ବି ଅଛି। ତ ଅନ୍ଧାର ଥାଉ ଥାଉ ମାନେ ରୁମ୍ ବାହାରେ କିଏ ବି ବାହାରି ନଥିବେ, ସମସ୍ତେ ରୁମ୍ରେ ଏକା ରହିଥିବେ। ତ କିଛି ବି ସୁଟିଂ କରିପାରୁନି। ଆଉ ତାପରେ ମାନେ ଉଠିକି ସୁଟିଂ କରିବି ବୋଲି ଭାବିଲା ବେଳେ ମାନେ ସନ୍ଧ୍ୟା 4ଟା 5ଟା ବି ହେଇଯାଉଛି ଉଠିଲା ବେଳେ। ତାପରେ ନ ଖାଇ ନ ପିଇକି ପୁରା ଶୋଇପଡ଼ୁଛୁ। ଆଉ ଶୋଇକି ଉଠିଲା ବେଳେ ପୁରା 4ଟା ହେଇଯାଉଛି, 4ଟା 5ଟା ବି ହେଇଯାଉଛି। ମାନେ 12ଟା ବେଲର ଭାତ 4ଟା 5ଟାରେ ଖାଉଛୁ, ରାତିରେ ନ ଖାଇକି ଆଉ ଥରେ ଡ୍ୟୁଟି ପଳେଇ ଯାଉଛୁ। ତ ସେମିତି ହେଉଛି। ତ ମୁଁ ହଷ୍ଟେଲରେ ସବୁ ହଷ୍ଟେଲ ବିଷୟରେ ମାନେ କେମିତି ରହୁଛନ୍ତି, ଚାଲିଚଳଣି ସବୁ କିଛି ଦେଖେଇବି ବୋଲି ଭାବିଲି ସିନା କିଛି ଦେଖେଇ ପାରିଲି ନାହିଁ। ମାଉସୀ ସେଠି ଅଛି, ତ ମାଉସୀ ଡାକୁଥିଲା, ମାନେ ସେ ଡାକୁଥିଲା ଯେ ଖାଇଲୁ କି ନାହିଁ ବୋଲି ପଚାରୁଥିଲା। ମାନେ ସେ ତାଙ୍କେ ମାନେ ଆମେ ଯଦି ଶୋଇ ଦେଇଥିବୁ ତ ସେମାନେ ଆସିବେ ଉଠେଇ, ମାନେ ଉଠ ଖାଇବାକୁ ଯାଅ ବୋଲି ଉଠେଇ ଆସିବେ ସିନା ଆମେ ହଁ କହିକି ଆଉ ଥରେ ଶୋଇପଡ଼ିବୁ। ତ ଏବେ ସେ କ୍ୟାଣ୍ଟିନ୍ରୁ ଆସୁଥିଲା ଆଉ ଖାଇବାକୁ ଖାଇ ଖାଇ ମାନେ ଖାଇବାକୁ ଗଲୁ କି ନାହିଁ ବୋଲି ପଚାରୁଥିଲା। ହେଲେ ପଖାଳ ଆଣିକି, ମାନେ ଗରମ ପଖାଳ ଆଣିକି ଦେଇଛି। ହେଲେ ମୁଁ ଖାଇ ନାହିଁ। ତାଙ୍କେ ଆମ ଯେଉଁ ଦିଦି, ପ୍ରିୟା, ଜୁବି ସେମାନେ ସମସ୍ତେ ଖାଇଲେ, ମୁଁ ହିଁ ଜଣେ ରହିଯାଇଛି ଆଉ ଖାଇ ନାହିଁ। ତ ସେମିତି। ଆଉ ପୂଜା ସରିଲା। ଅହ, ଆଉ କ'ଣ ତ କ'ଣ? ହଁ, ତ ମାନେ ଆମ ହଷ୍ଟେଲ ବିଷୟରେ ସବୁ କିଛି କହିବି ବୋଲି ଭାବିଲି, ତ କିଛି କହିପାରୁନି। ମାନେ ନାଇଟ୍ ଡ୍ୟୁଟି ପଡ଼ିଛି ବୋଲି କିଛି କହିପାରୁନି, କିଛି ଦେଖେଇ ବି ପାରୁନାହିଁ। ତ ଖାଇବାକୁ ଯାଉଛୁ ଆମେ 7ଟା, ମାନେ 4ଟା 5ଟାରେ ଆସିଲା ବେଳେ ତ ଟାଇମ୍ ହେଇଯାଉଛି ବୋଲି କିଛି କହିପାରୁନୁ। ଆଉ ତ ଏବେ ବ୍ୟାକ୍ ସାଇଡ଼୍ରୁ ଦେଖେଇବି। ଆକା ଏଇଠି ଦେଖିପାରୁଥିବେ ସମସ୍ତେ କେମିତି ବସିଛନ୍ତି, ଦେଖିଥିବେ ସମସ୍ତେ ଖରା ପାଖରେ ବସିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ। ଡ୍ୟୁଟି ଯାଇକି ଆସିକି ସମସ୍ତେ ମାନେ ଖରା ପାଖରେ। ଆଉ ତ ନାଇଟ୍ ଡ୍ୟୁଟି ଯାଇକି ଆସିଲା ବେଳେ ପୁରା ଥଣ୍ଡା, ଆଉ ରୁମ୍ ଭିତରେ ବି ବହୁତ ଥଣ୍ଡା, ବାହାରେ ବି ଥଣ୍ଡା ଲାଗୁଥିଲା। ଏବେ ଖରା ଆସିଛି, ଖରା ଆସିଲାରୁ ସମସ୍ତେ ବାହାରେ ଅଛନ୍ତି ଦେଖ, ତ ଦେଖିପାରୁଥିବେ। ଆଉ ଏଠି ସେ ୱାସିଂ ମମି ମାନେ ବି ଆସି ସାରିଲେ, ସେଠି ୱାସିଂ କରୁଛନ୍ତି। ଅଧେ ଲୋକ ଗାଧୋଇ ବି ସାରିଲେ। ନାଇଟ୍ ଡ୍ୟୁଟି କରିକି ଆମେ ସକାଳେ 6ଟାରେ ଆସିଲୁ, ଆଉ ଅଧେ ଲୋକ ଓଟି କରିକି ଏବେ ଆସୁଛନ୍ତି 8ଟାରେ। 8ଟା ନାଇଁ ତ 9ଟା ହେଇଗଲାଣି। ଟାଇମ୍ ପୁରା 9ଟା ହେଇଗଲାଣି। ଓଟି କରିକି ବି ଏବେ ଆସୁଛନ୍ତି। ଏଇଟା ଦେଖୁଥିବେ, ସମସ୍ତେ ଖରା ପାଖରେ ବସି ଯାଇଛନ୍ତି। ଆଉ 9ଟା ହେଇଗଲାଣି ସିନା ଖରା ଛାଡ଼ୁନି, ଖରା ନାହିଁ, ସରି, ଥଣ୍ଡା ଛାଡ଼ୁନି। ଦେଖୁଥିବେ।
ବାସନ ମମି ମାନେ, ତେଲୁଗୁ ମମି ମାନେ ସମସ୍ତେ ଆଉ ଏମିତି ଆଉ ଖାଇ ବି ଯାଉଛନ୍ତି। 8ଟା ହେଇଗଲେ ମାନେ କ୍ୟାଣ୍ଟିନ୍ ଖୋଲା ହେଇଯିବ ଆଉ ଖାଇବା ପାଇଁ ବି ଯାଉଛନ୍ତି ଏଠି। ତ ନିଦ ବି ଲାଗୁଛି, ଚାଲନ୍ତୁ ଶୋଇବା, ଶୋଇକି ଉଠିଲା ପରେ କଥା ହେବା ଆଉ। ତ ଚାଲ। ସନ୍ଧ୍ୟା 4ଟାରେ, ସନ୍ଧ୍ୟା 4ଟା 5ଟାରେ। Good morning, good morning, good evening ନାହିଁ, ଗୁଡ୍ ମର୍ଣ୍ଣିଂ ବୋଲୁଛି। ଆରେ ଶୋଇକରି ଏବେ ଉଠିଛୁ ମାନେ ଗୁଡ୍ ମର୍ଣ୍ଣିଂ। 4ଟାରେ ଭାତ ଖାଇବା ଚାଲ। କ୍ୟାଣ୍ଟିନରେ କିଏ ମାଙ୍ଗ ଅଛି? ମାମି ଅଛି। କ୍ୟାଣ୍ଟିନରେ କିଏ ନାହିଁ। ଆଜି ସେଥିରେ ତରକାରୀ ଦେବା ମାଇକିଣା ନାହିଁ ବୋଲି ସମସ୍ତେ ଖୁସି। ଗାଳି କରିବ ବେଶୀ ବୋଲେ। 4ଟାରେ। କିଏ କାଲି ନାଇଁ, ଆଜି ସକାଳ ସକାଳ ଆସିଲା। ଆମେ ଯେତେ ଝିଅମାନେ ଆସିବେ ସମସ୍ତେ ଆଗ ଆସିକରି କାମ ଶିଖୁଛନ୍ତି, ତାକୁ ପୁଣି ଆଉ କାମ ଦେଖବାର କରୁଛୁ। ତ ଫାଇନାଲି ଆମେ ମାନେ ଖାଇକି ଆସିକି ଆଉ କୁଆଡ଼େ ପଳେଇ ଆସିଲୁ, ମାନେ କୋଉଠି ଆସିଲୁ ଦେଖିବି। ତ ଚାଲ, ବେଡ଼ିଂ ସବୁ ବେଡ଼ିଂ ପତ୍ର ଧରିକି ଆମେ କୁଆଡ଼େ ପଳେଇ ଆସିଛୁ। ଆଉ ଫାର୍ଷ୍ଟ ଟାଇମ୍ ମାନେ ଥରେ ଦୁଇଥର ଦେଖିଥିବେ ଆମେ କେଉଁ ଜାଗାରେ ଆସିଥିଲୁ। ନେକ୍ସଟ ଟାଇମ୍ ମୁଁ ପୋଷ୍ଟ କରିଥିଲି। ତ ଚାଲ ଯିବା, ଯାଇକି ଦେଖିଲା ପରେ ଜାଣିପାରିବେ। ଆଉ କୁକୁଡ଼ା ଭୋଜି ହବ ସେଠି, କୁକୁଡ଼ା ଯାକ ସବୁ ଉଡୁଛି।
యూట్యూబ్ ఛానల్ వదలలేదా?
ହାଇ ଚୁପୁ, ହାଇ ହାଇ ଚିନ୍ତଲି। ମାମି ଏଦି?
మమ్మీ డ్యూటీకి వెళ్ళింది.
డ్యూటీకి వెళ్ళిందా? నువ్వు?
పెదాలైంది పండుకు అమ్మ కింది వచ్చే.
నువ్వేం భాష మాట్లాడుతున్నావు వదిలే?
అదే అమర్మ.
ఏ తెలుగులో మాట్లాడు చింతల్లి.
మా మమ్మీ ఇదిగో ఇక్కడ ఉన్నారు.
అత్తలు ఒడియాలో మాట్లాడమంటది, నువ్వు తెలుగులోనే మాట్లాడు.
మా మమ్మీ ఇది. Hi guys.
ఇది అక్క, ఇది అంట చూడు.
సంక్రాంతి సండలే సంక్రాంతి సంక్రాంతి బండలే.
నియాଁ ଲଗାଇବଲ।
କାହାର ଝୁଣ୍ଟି କେମିତି ହେଇଛି? ହଷ୍ଟେଲରୁ ଡାଇରେକ୍ଟ ପଳେଇ ଆସିଲୁ ଆର୍ ଆସିକି ଏଟା ସବୁ ଧୁଆ ଧୁଇ କରିକି ଝୁଣ୍ଟି ପକେଇଲୁଣି। ଏଠି ଭାଉଜ ଆଉ ଏଠି ଆମ ସାଙ୍ଗ ଝୁଣ୍ଟି ପକଉଛନ୍ତି। ଆମ ଭାଉଜ ଏଠି କୁଣ୍ଡି ବନେଇ ଚା ମଗ ବନେଇଲା ଭାଉଜ କି ଦହି ହାଣ୍ଡି? ଏଠି ଦହି କ୍ଷୀର ହାଣ୍ଡି ବନଉଛନ୍ତି। ଦହି ହାଣ୍ଡି ନା କ୍ଷୀର ହାଣ୍ଡି?
କ୍ଷୀର ହାଣ୍ଡି।
ମକର ସଂକ୍ରାନ୍ତିରେ ଯୋଉ ଏଟା ହାଣ୍ଡି କୁଣ୍ଡି ବନେଇବେ ପୁଣି, ତ ହାଣ୍ଡି କୁଣ୍ଡି ଯାକ ବନଉଛନ୍ତି। ହଁ, ଆସୁଛି। ଗୋବର କଲର କିନ୍ତୁ ଗୋବର ନାହିଁ। ଗୋବର କଲର କିନ୍ତୁ ଗୋବର ନାହିଁ। ହଁ, ଦେଖେଇବି ଦେଖେଇବି। ସେଠି ଆମର ଆତା ଝୁଟି ବନାଲେ ମୋକେ ନ ଦେଖାଉସ୍ ବୋଲଲାନି ଆତା।
చింతల్లి, నువ్వు ఒడియాలో మాట్లాడ.
ଏଟା ମୁଁ ବନେଇଛି, ତାପରେ ଏଟା ବି ମୁଁ ବନେଇଛି। ତ ଚିନ୍ତାଲି ଏଠାରେ କଲର ପକଉଛି ଆଉ ଚିନ୍ତାଲି ଏଠାରେ କଲର ଦଉଛି।
ଦେଖ ଏଇଠି କଣ ଦେବୁଲ?
ତ ସବୁ ରେଡି କରିବା ଆଉ ଲାଷ୍ଟରେ ଦେଖେଇବା ଯୋଉ ନୂଆ ବର୍ଷରେ କେମିତି
ସୋଫା ସେଇଟା ବାବା।
ଏଟା ଆଣିଛନ୍ତି କଲର ନ ଆଣୁନୁ।
ଫାଷ୍ଟ ଝୁଣ୍ଟି ପକେଇକି ଆଉ ଲାଷ୍ଟରେ ମୁଁ ଦେଖେଇଥିଲି ସେମିତି ଏବେ ମକର ସଂକ୍ରାନ୍ତିରେ ତ ଝୁଣ୍ଟି ପକଉଛୁ।
କି କଲର?
ଝୁଣ୍ଟି ପକେଇକି
ଏମିତି ମୁର୍ଚ।
ଏଇଠି ମୁର୍ଜ।
ଏଠାରେ ମାନେ ଯୋଉ ଆନ୍ଧ୍ରାରେ ଆଜି ବଗି ପୋଡ଼ିବେ ପୁଣି, ମାନେ କଣ ନିଆଁ ଜାଳିକି ପାଣି ଗରମ କରିକି ସକାଳେ
ସେଟା ଲଗେଇଲେ ମୁର୍ଚ ମାରିଦେଲା।
దాని మీద అదే కలర్ అయ్యే.
ଗାଧେଇବେ। ତାପରେ
ଦେଖ, ବାଉଜର ଟିକେ ଦେଖ।
ଗାଧେଇକି କାଲିଠୁ ଷ୍ଟାର୍ଟ ହେବ, ଆଜିଠୁ ଷ୍ଟାର୍ଟ ହେଲା।
ହେ ମୋର ଦେଖ, ଇଆଡ଼େ ଦେଖ।
ଆମ ଭାଉଜର କ୍ଷୀର ହାଣ୍ଡି,
କ୍ଷୀର ହାଣ୍ଡି, ମଲାହାଣ୍ଡି, କଳାହାଣ୍ଡି।
କ୍ଷୀର ହାଣ୍ଡି କି ଦହି ହାଣ୍ଡି କି କଳାହାଣ୍ଡି ନାହିଁ, କ୍ଷୀର ହାଣ୍ଡି। ଗୋଟେ ଇଏକୁ ଦି ଜଣ କରୁଛନ୍ତି ଗୋଟେ ଫୁଲକୁ।
ఏ రంగులు వేయండి ఒకరు.
డబ్బులు కావాలా?
గీయడా నేను గీసేస్తాను.
రా మరి, నువ్వు గీసేయి. కలుపురా పిల్ల.
ହେଡ ମ୍ୟାନେଜର ଅଛନ୍ତି, ହେଡ ମ୍ୟାନେଜର ଏଠି ଅଛନ୍ତି।
కలుపు అయిపోద్దా? ନାଇଁ, ସେମିତି କରୁନା ଦେ, ସେମିତି ମିଶେଇ ଦେଇଥିଲେ ତ ହେଇଥାନ୍ତା ଏମିତି।
ଏଠି ଭାଉଜ ସବୁ ବତେଇ ଦଉଛନ୍ତି ଆଉ ସମସ୍ତେ ବନଉଛନ୍। ଆଉ
ଓହୋ, ମିଶେଇ ଦଉଛୁ, ମିଶଉନୁ କି? ଆସ, ମୁଁ ମିଶଉଛୁ ପରା ବୋଲେ ଏମିତି କରିଦେ।
ଏଇଠି।
అలా చేసాం మరి అవలు.
ତ ଆମର ଚାଲ
అలాగే.
నందా,
ଇଆଡେ ତାଙ୍କେ ଦୁଇ ଜଣ, ଏଠି ଆମେ ଦୁଇ ଜଣ।
బయట తీసుకోవే, బయట ఉంది.
ଆଉ ତ ଚାଲ ଆମେ କରିବା, ଫିଟିଂ କରିସାରିବା ତାପରେ ଦେଖେଇବା।
అవన్నీ ముగ్గులేసాయి నువ్వు. తర్వాత రంగులు వేసుకుని వెళ్దాం.
ଆଉ ତ ଆମେ କେତେ କେତେ ଏନ୍ଜୟ କରି କରିକି ମାନେ ଝୁଣ୍ଟି ପକେଇଲୁଣି, ହେଲେ କିଛି ସେୟାର କରିପାରୁନୁ। ଆହୁରି ଆମର କ୍ୟାମେରା ଧରବାର ଲୋକ ନାହାନ୍ତି। ତ ଆମେ ମାନେ ଆମର ଯୋଉ କଣ କହିବେ, ମାନେ ଆମର ଯୋଉ ଖୁସିଟା ମିସ୍ ହେଇଯାଉଛି।
మూడికి అది ఈ మూడి అలాగే.
ହଁ, ବାଇକରେ ନେଇ ଛାଡ଼ିବେ, ଚିନ୍ତା କର ନାହିଁ।
బుల్లెట్ భాస్కర్ బుల్లెట్ భాస్కర్
ହଁ, ବୁଲେଟରେ ଛାଡ଼ିକି ନେବେ। ବୁଲେଟ ବାକ୍ସର ତାଙ୍କେ ଖବର ପଠେଇଛି।
బుల్లెట్.
କଲ କହ ପୁଣି।
దిగేసారా?
ଏବେ ଗାଁକୁ ଯିବ ଆମ ସାଙ୍ଗ ନା ଏବେ ଆଇଗଲା କଣ ଆପାଚି, ଆପାଚି ନା
అపాచి.
అది ఎక్కువ వేసేస్తుంది సార్.
ଆପାଚି
దానికి వేయకే, దానికి బయట వేద్దాం.
అమ్మా, దీనికి వేయమంటున్నావా?
ఆ ముడికి మధ్య దానికి బయట వేద్దాం.
ఏ సంగన ବଡ ଚୁଟି
ଚାଲିଛି। ଆଉ
హలో,
ରଖିଛି।
ଆମ ସାଙ୍ଗ ବଡ ଝୁଣ୍ଟି ରଖୁଛି, ବଡ ଝୁଣ୍ଟି,
పెదమీరం సత్రం,
ఓయ్.
ବଡ ଝୁଣ୍ଟି।
పెదమీరం సత్రం డ్రైవర్ నమ్ముకోవి.
ଆଉ ଏଠି ଏ କୁକୁର ଜାଣିଛ ନା, ଇଏ
సర్వీస్ ఆటో నాన్న నో బస్ స్టాండ్ నుంచి కిరాయి పంపవారచ్చు.
ଆମେ ପଙ୍ଗଲାନିଆ।
ଏ କୁକୁର ନା ମାନେ ମଣିଷ ପରି।
కిరాయి పంపవారచ్చు.
ଆଉ କେବେ ହେଲେ ଆସିଲେ ଯୋଉ ଖାଇଥିବ ଭାତ ଦେଇଦେବି ନା, ସେ ଜାଣିଦିବ କି କଣ କି
ହାଇ కోయి సర్వీస్
ସେ କୁକୁର ନା ହାଇ ହାଇ କୁହେ।
ଖାଇବ। ସତରେ ଆମେ ସେ ପାଖରୁ ଆସୁ ମାନେ କୁକୁର ଦୌଡ଼ି ଯିବ ହେଇକିନା। ଗୋଟେ ଦିନ ମୁଣ୍ଡିଆ ମାରୁଥିଲା ଭାଉଜ, ସତରେ ମତେ ହେଲେ ସର୍ଦା ଲାଗିଗଲା।
నేను
ତାପରେ ଆହା ମତେ ମୁଣ୍ଡିଆ ମାରିଲା ବୋଲି ମୁଁ ତାକୁ ବିରିୟାନୀ କଣ ଖାଇବାକୁ ଦେଇଥିଲି। ତ ଚାଲିଛି ସେମିତି।
నిర్మలాదేవి ఫంక్షన్ హాల్ ఉందండి, దాంట్లో లోపల నుంచి రావాలండి.
ଆଉ ଏଠି ଆମ ସାଙ୍ଗ ଝୁଣ୍ଟି ପକଉଛି, ସେଠି କଲର ଦେଇ ସାରିଲା ପରେ ଆହୁରି ଦେଖେଇବି।
లోపల నుంచి రావాలండి ఇంటి దగ్గరికి అయితే.
ଚାଲ ଆଉ କଣ ମୋବାଇଲ ଦେଖି ଦେଖିକି ସମସ୍ତେ ଝୁଣ୍ଟି ପକେଇ ଦଉଛନ୍। ଆଉ
ଦେଖି ଦେଖି ଦେଖି।
కిరాయి ఎంత అండి?
ଦେଖି ଦେଖି
150 కదండి ఆడ నుంచి.
ଚାଲ କଲର ପକାଅ।
నీ ఫ్రెండ్ వచ్చింది,
సర్లేండి, 200 తీసుకోండి.
నీ ఫ్రెండ్ వచ్చింది.
ଏଇ ସଙ୍ଗୀତା, ତୋର మీ పేరేంటి?
సంగీత.
సంగీత, నువ్వు తింటావా తినలేదా?
నిర్మలాదేవి ఫంక్షన్ హాల్ అన్నీ తెలుసండి, అడ్రస్ తీసుకొస్తారు.
ఏ ఎటు కాదు, ఎలాగ
అన్నమే. అదే
తీసుకొచ్చేస్తారు. ఇవ్వండి ఫోన్, నేను చెప్తాను.
తింటున్నారు చెప్పు.
రోడ్లో ఉంటాయి కదా అయ్యే తిన్నావా?
କେତେ ଖାଉଛୁ
ఫోటో తీయనా?
నే.
ఫోటో తీయనా?
కాదు, ఎలాగ చెప్పలేదు నేను.
అన్యా
ఇదే బండి తాళించను.
అంత తింటున్నావా?
నాన్న నిర్మలాదేవి ఫంక్షన్ హాల్ చల్ల పచ్చ గోరెలాగా
అంత తింటున్నావా? ఇంత బక్కగా ఉన్నావు కదా, అది సంగతి.
అది అడిగాను అంతే.
అంతే తింటుందంట, అంతే తింటుంది.
ఎక్కువ తిను, ఎక్కువ తిను, ఎక్కువ తింటే ఇదిగో మా వదిన ఇలాగా అవుతావు.
డైరెక్ట్ గోర దగ్గర తీయాలి జానిస్తే అవుతావు.
ఏ ମାନେ କେତେ ଖାଉଛୁ, ପୁରା ପତଲା ହେଇଯାଉଛୁ ମୋ ପରି ବୋଲି କହୁଛି।
నిర్మలాదేవి ఫంక్షన్ హాల్ ఉంటుందండి, సాయిబాబాది.
ତାକୁ ବେଶୀ ଟିକେ ଖା ବୋଲି କହୁଛି। ଆଉ
అక్కడ నుంచి తీసుకొచ్చేసి
ଟିଙ୍ଗରି ଦାନା, ଟିଙ୍ଗରି ଦାନା, ଟିଙ୍ଗରି ଦାନା, ଟିଙ୍ଗରି ଦାନା ବୋଲେ କଣ?
అన్నయ్య ఇంటికి తీసుకొస్తారు. ఇంటికి తీసుకొస్తారు మరి ఆటో కిరాయి కదా,
ଟିଙ୍ଗରି ଦାନା అంటే ఏంటి?
డైరెక్ట్ ఇంటికి తీసుకొని వచ్చారు.
ఏ నాకు తెలీదు, నేను టింగరి దానా చెప్పాను.
సరే సరే.
నీ జుట్టు లాంగ్ ఉందిరా, నాకు కొంచెం ఇవ్వు జుట్టు. డూప్లికేట్ జుట్టురా, మేము ఒరిజినల్ అనుకున్నాను.
ଚାଲ ଚାଲ, ଟାଇମ୍ ୱେଷ୍ଟ କରବା ନାହିଁ, ତା ଝୁଣ୍ଟି ବନେଇବା, ତାପରେ କଥା ହେବା ଆଉ।
ఏం పెడతారని ఏం పెడుతున్నావు చిన్న తల్లి?
నీ పనిది.
ଯିବ ଗୀତା ଆମର ଘରେ।
అనన్య.
నా వీడియో అసలు అవ్వట్లేదు.
କେତେ ମସ୍ତ।
సైడ్ ଦେଖିବେ।
ସରିଗଲା, ଝୁଣ୍ଟି ପକେଇବା। ତ 10ଟା 11ଟା ହେଲା ସିନା ସବୁ ଝୁଣ୍ଟି ପକା ସରିଗଲା।
అదిగో చూడు.
ଦେଖିପାରୁଥିବ।
చూడు.
ଏଇଠି ସବୁ ଝୁଣ୍ଟି ପକେଇବା ସବୁ ସରିଗଲା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା।